ଆମେ ଆସି ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମପୁର ଗ୍ରାମରୁ କନେଇନ୍ଦା ବରୀ ସିମୁଳିଆକୁ ସଂଯୋଗ କରୁଥିବା ମୁଖ୍ୟ କେନାଲ ରାସ୍ତାରେ। ଏହି ରାସ୍ତା ପ୍ରାୟ 15 ବର୍ଷ ହେଲା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଜାଗାକୁ ଜାଗା ଖାଲ ହୋଇ ଯେଉଁ ମେଣ୍ଟାଲ ପଡ଼ିଛି, ସେଗୁଡ଼ାକ ଉଠି ଯାଇଛି। ପିଲାମାନେ ସ୍କୁଲ ହେଉ ବା ଟ୍ୟୁସନ୍ ହେଉ, ଲୋକମାନେ ବଜାର ହେଉ କିମ୍ବା ସରକାରୀ କାମରେ କିଛି ସିମୁଳିଆକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ଏହି ରାସ୍ତାରେ ସ୍କୁଲ, ଟ୍ୟୁସନ୍, କଲେଜ ଯିବା ବେଳେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ହେଲେ ଦୁଃଖର କଥା, ଏହି ରାସ୍ତାଟି ଇରିଗେସନ୍ ଡିପାର୍ଟମେଣ୍ଟର ଥାଇ ମଧ୍ୟ କିଛି ସୁଫଳ ମିଳୁନି। ବାରମ୍ବାର ଗ୍ରାମବାସୀମାନେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଏ ବାବଦରେ ସେମାନେ ପଞ୍ଚାୟତ ପାଖରୁ ସ୍ଥାନୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ବି କିଛି ଶୁଣୁନାହାନ୍ତି। ସବୁଠୁ ଦୁଃଖର କଥା, ଗ୍ରାମରେ କିଛି ଘର ପଡ଼ିଗଲେ ବା କୌଣସି ମେଡ଼ିକାଲ କେସ୍ ହେଲେ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗରେ ଗାଡ଼ି ଆସିପାରୁନାହିଁ। 2 କିଲୋମିଟର ଦୂରରେ ରହିଥିବ ଆମ୍ବୁଲାନ୍ସ ହେଉ ବା ମେଡ଼ିକାଲ ଗାଡ଼ି ହେଉ, ସେତିକି ବାଟକୁ ଲୋକମାନେ ବାଇକ୍ରେ କିମ୍ବା ସାଇକେଲରେ ବସେଇକି ପେସେଣ୍ଟମାନଙ୍କୁ ନେଇକି ଯାଆନ୍ତି। ଖାଲି ଦେଖିବାକୁ ବାକି ରହିଲା, କେବେ କେବେ ଏଇ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, କେବେ ଏ ରାସ୍ତା ଉପରେ ଦୃଷ୍ଟି ପକାଉଛନ୍ତି, କେବେ ଏ ରାମପୁର ଗ୍ରାମବାସୀଙ୍କ ଦୁଃଖ ବୁଝୁଛନ୍ତି, କେବେ ଏ ରାସ୍ତା ମରାମତି କରୁଛନ୍ତି, କେବେ ଖାଲି ଦେଖିବାକୁ ବାକି ରହିଲା ରାମପୁର ଗ୍ରାମବାସୀଙ୍କର କେବେ ଭାଗ୍ୟ ବଦଳୁଛି।
ରାସ୍ତା ପାଲଟିଛି ମରଣର ଯନ୍ତା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମପୁରରୁ ବରୀ ସିମୁଳିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ହେଲେ ଏହି ରାସ୍ତାଟି ଇରିଗେସନ ଡିପାର୍ଟମେଣ୍ଟରେ ଥାଇ ମଧ୍ୟ ବର୍ଷ ବର୍ଷ ଧରି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାଟି ଉପରେ କୌଣସି ପ୍ରଶାସନର ଦୃଷ୍ଟି ପଡୁନି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ହେଲେ ଦୁଃଖର ବିଷୟ ଯେ ଗ୍ରାମରେ କିଛି ମେଡିକାଲ କେସ୍ ହେଲେ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଗୋଟେ ଅଟୋ ବି ଆସିପାରୁନାହିଁ। ଏ ବାବଦରେ ଗ୍ରାମବାସୀ ବହୁବାର ଲିଖିତ ଆକାରରେ ପ୍ରଶାସନକୁ ଜଣେଇଲେ ବି କିଛି ସୁଫଳ ମିଳୁନି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।